ଯନ୍ତ୍ରଣାରେ କଲବଲ ଶୈଶବ। ଜୀବନ ଯନ୍ତ୍ରଣା ସହ ଯୁଝି ହେଉଛି ଦେଢ଼ବର୍ଷର ଶିଶୁକନ୍ୟା ଶାଳିନୀ। ଦୁନିଆରେ ପାଦ ଦେବା ପରଠାରୁ ଟ୍ୟୁମର ରୋଗରେ ଆକ୍ରାନ୍ତ ହୋଇ ଯନ୍ତ୍ରଣାରେ ଜୀବନ ଜିଉଁଛନ୍ତି ଏହି କୁନି ଝିଅ। ଝିଅର ଚିକିତ୍ସା ପାଇଁ ଭଦ୍ରକରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ଚିକିତ୍ସା କରିଥିଲେ ମଧ୍ୟ ରୋଗ କମିବା ପରିବର୍ତ୍ତେ ଦିନକୁ ଦିନ ବଢ଼ିବାରେ ଲାଗିଛି। ଅସ୍ତ୍ରୋପଚାର କରିବାକୁ ଡାକ୍ତର ପରାମର୍ଶ ଦେଇଛନ୍ତି। ଏଥିପାଇଁ ଅର୍ଥ ସାଜିଛି ବାଧକ। ସରକାରୀ ଓ ବେସରକାରୀ ସହାୟତାକୁ ହାତକୁ ପାତିଛନ୍ତି ପରିବାର ଲୋକେ।
ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କାଶିମପୁର ଅଞ୍ଚଳରେ ମାଧବ ମଲ୍ଲିକ ଏବଂ ଝୁନୁଲତା ମଲ୍ଲିକ ଦ୍ୱିତୀୟ କନ୍ୟା ଶାଳିନୀ। ଜନ୍ମ ପରେ ପିଠିରେ ଥିବା ଏକ ଛୋଟ ଚିହ୍ନ ଏବେ ଟ୍ୟୁମରରେ ପରିଣତ ହୋଇଛି। ଫଳରେ ପିଲାଟି ଯନ୍ତ୍ରଣାରେ ଛଟପଟ ହେଉଛି। ପିଲାର ଯନ୍ତ୍ରଣା ଦେଖି ପରିବାର ଲୋକ ଘାଣ୍ଟି ହେଉଛନ୍ତି। ଦେଢ଼ ବର୍ଷ ହେଲା ରୋଗରେ ଆକ୍ରାନ୍ତ ହୋଇ ପିଲାଟି ଜୀବନ ସହ ସଂଗ୍ରାମ କରୁଛି। ଗରିବ ମାଧବ ପିଲାଟିର ଚିକିତ୍ସା ପାଇଁ ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଯାଇଥିଲେ। ହେଲେ ରୋଜଗାର କରିଥିବା ଅର୍ଥ ସମୁଦ୍ରକୁ ଶଙ୍ଖେ ସଦୃଶ ହୋଇଛି। ଧୀରେ ଧୀରେ ରୋଗ ବଢ଼ିବାରେ ଲାଗିଛି। ଫଳରେ ପିଲାଟି ଠିକ୍ ଭାବେ ଖେଳ ବୁଲ ବି କରିପାରୁନାହିଁ କି ଶାନ୍ତିରେ ଟିକିଏ ଶୋଇପାରୁନାହିଁ। ଝିଅର ଚିକିତ୍ସା ପାଇଁ ମା ମଧ୍ୟ ପର ଘରେ ମୂଲ ଲାଗୁଛି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଭଦ୍ରକରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଦେଖାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଏମ୍ସର ଡାକ୍ତର କହିଛନ୍ତି, ଭଲ ହେବା ପାଇଁ 4 ଲକ୍ଷ ଟଙ୍କା ଆବଶ୍ୟକ। ଏକକାଳୀନ ଏତେ ଟଙ୍କା ଯୋଗାଡ଼ କରିବା ମାଧବଙ୍କ ପକ୍ଷେ ସମ୍ଭବ ହେଉନଥିବାରୁ ଭଗବାନଙ୍କ ଉପରେ ଭରସା କରି ହାତ ଟେକି ଦେଇଛନ୍ତି ମାଧବ।
ଜନ୍ମରୁ ମା ପିଠିରେ ଏମିତି ବଥୁଟେ ହେଇଛି। ଯେଉଁଦିନ ଜନ୍ମ ହେଲା ସେଇଦିନ ଆମେ କଟକ ନେଇଗଲୁ। କଟକ ଡାକ୍ତର କହିଲେ ୟାର ତ ଶିର ଖୋଲିନି, ଆମେ ଦେଖିବୁ କ'ଣ କହି ସେଠି ଫେରେଇଦେଲେ। କହିଲେ 6 ମାସ ପରେ ଆସ। 6 ମାସ ପରେ ଆସିନ, କହିଲେ ଏଠି ହେଇପାରିବନି କହି ସେଠି ଫେରେଇଦେଲେ। ଯେଉଁଠି ଯିଏ କହୁଛି ଆମେ ସେଠିକି ନେଇଯାଉଛୁ, ଇଏ ଆଉଛନ୍ତି ସିଏ ଆଉଛନ୍ତି, ଏମିତି ସାହାଯ୍ୟ କରିବା ପାଇଁ କେହି ଟିକେ ସାହାଯ୍ୟ କରୁନାହାନ୍ତି, ଫେରିକି ଯାଉଛୁ।
ଜନ୍ମ ହେଲା ଠାରୁ ସେ ଛୁଆଟି ଆମର ଟ୍ୟୁମର ହେଇଥିଲା। ହେଲା ଭିତରେ ତାଙ୍କର ଯାହା ପଇସା ପତ୍ର ଥିଲା, ସେମାନେ ବହୁତ ଖର୍ଚ୍ଚାନ୍ତ କରିକିରି ଏପର୍ଯ୍ୟନ୍ତ କୌଣସି ପ୍ରକାର ଭଲ କରିପାରୁନାହାନ୍ତି। ତାଙ୍କ ପାଖରେ ଆଉ ସମ୍ବଳ ନାହିଁ, କିଛି ଧନ ଦର୍ପ କିଛି ନାହିଁ, ଯେ କି ଗଭର୍ଣ୍ଣମେଣ୍ଟରୁ କିଛି କୌଣସି ପ୍ରକାର ସାହାଯ୍ୟ ମିଳୁନି। ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ମିଳନ୍ତା, ତାହେଲେ ଛୁଆଟା କିଛି ଉପକୃତ ହେଇପାରନ୍ତା।
ଶାଳିନୀର ଚିକିତ୍ସା ପାଇଁ ସରକାର ସହାୟତା ଯୋଗାଇ ଦେବାକୁ ଗାଁ ଲୋକେ ମଧ୍ୟ ଦାବି କରିଛନ୍ତି। ଏ ସମ୍ପର୍କରେ ଆମ କ୍ୟାମେରା ଟିମ୍ ଭଦ୍ରକ ଏଡିଏମ୍ଓଙ୍କୁ ଭେଟିଥିଲା। ପିଲାଟିର ଚିକିତ୍ସା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ ବୋଲି ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ କହିଛନ୍ତି।
ଛୋଟ ଶିଶୁଟିର ତାର ଜନ୍ମଗତ ଟ୍ୟୁମର ହେଇଛି। ସେ ପିଲାଟିର ବର୍ଷ 1 ବର୍ଷ। ସିଏ ରୋଗୀ ଏପର୍ଯ୍ୟନ୍ତ ତାର ବାପା ମା ଇଏ ସବୁ ଆମ ହସ୍ପିଟାଲ ସ୍ତରକୁ ଆଣିନାହାନ୍ତି। ସେମାନେ ଏଠାକୁ ଆସିଲା ପରେ ଏଠାରେ ପ୍ରିଲିମିନାରୀ ପ୍ରାଥମିକ ଚିକିତ୍ସା କରିବୁ। ତାପରେ ଯଦି ଦରକାର ପଡ଼େ ଆମେ ତାକୁ ବିଭିନ୍ନ ଯେଉଁ ଆମର ଯେଉଁ SCB medical college hospital neurosurgery ଡିପାର୍ଟମେଣ୍ଟକୁ ଓ କିମ୍ବା ଏମ୍ସ ହସ୍ପିଟାଲକୁ ପଠାଇବାର ବ୍ୟବସ୍ଥା କରିବୁ।
ଶାଳିନୀର ଅପରେସନ ପାଇଁ ଆବଶ୍ୟକ ହେଉଥିବା ଅର୍ଥ ଯୋଗାଡ଼ କରିବା ପାଇଁ ମାଧବଙ୍କ ପକ୍ଷରେ ସମ୍ଭବ ହେଉନାହିଁ। ଯଦି ସରକାରୀ ବେସରକାରୀ ସଂସ୍ଥା କିମ୍ବା କୌଣସି ବଦାନ୍ୟ ବ୍ୟକ୍ତି ସହାୟତାର ହାତ ବଢ଼ାନ୍ତି, ତେବେ କୋମଳ ଶିଶୁ ଶାଳିନୀର ଜୀବନ ରକ୍ଷା ହୋଇପାରିବ।